ବ୍ରଜରାଜନଗରବାସୀ, ଲଖନପୁରର ଅଧିବାସୀ, ବେଲପାହାଡ଼ର ଅଧିବାସୀ ଏବଂ ବ୍ରଜରାଜନଗର ବେଲପାହାଡ଼ର ପୌରାଞ୍ଚଳର ଅଧିବାସୀ, ଆମ 42ଟି ୱାର୍ଡ଼ ଏବଂ ଯେଉଁ 38ଟି ପଞ୍ଚାୟତ ଅଛି, ସମସ୍ତଙ୍କୁ ସେମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି। ତାଙ୍କ ମନୋନୀତ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ବିକାଶ ସପକ୍ଷରେ ବିପୁଳ ଭୋଟରେ ଜୟଦାନ ଯେଉଁ ଟ୍ରେଣ୍ଡ, ଏବଂ ଇଏ 50,000 ଉପରେ ତ ନିଶ୍ଚୟ ଟପିବ, ଯେଉଁ ଟ୍ରେଣ୍ଡ ଜଣାଯାଉଛି। ତେଣୁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ବ୍ରଜରାଜନଗରବାସୀ, ଲଖନପୁରର ଅଧିବାସୀ, ବେଲପାହାଡ଼ର ଅଧିବାସୀ ଏବଂ ବ୍ରଜରାଜନଗର ବେଲପାହାଡ଼ର ପୌରାଞ୍ଚଳର ଅଧିବାସୀ, ଆମ 42ଟି ୱାର୍ଡ଼ ଏବଂ ଯେଉଁ 38ଟି ପଞ୍ଚାୟତ ଅଛି, ସମସ୍ତଙ୍କୁ ସେମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି। ତାଙ୍କ ମନୋନୀତ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ବିକାଶ ସପକ୍ଷରେ ବିପୁଳ ଭୋଟରେ ଜୟଦାନ ଯେଉଁ ଟ୍ରେଣ୍ଡ, ଏବଂ ଇଏ 50,000 ଉପରେ ତ ନିଶ୍ଚୟ ଟପିବ, ଯେଉଁ ଟ୍ରେଣ୍ଡ ଜଣାଯାଉଛି। ତେଣୁ ସେମାନଙ୍କୁ କୃତଜ୍ଞତା ଜଣାଉଛି।